ଏଇ କ'ଣ ଏ ସହରର ପ୍ରତିଷ୍ଠା ଉତ୍ସବ ପ୍ରତିଷ୍ଠା ଯାହାଙ୍କ ଦ୍ୱାରା ହେଇଥିଲା, ତାଙ୍କ ପ୍ରତି ଇଏ ଆମର ସମ୍ମାନ, ମର୍ଯ୍ୟାଦା ନା ଶ୍ରଦ୍ଧାଞ୍ଜଳି? ଯେ କାର୍ତ୍ତିକେୟନ ପାଣ୍ଡିଆନ ବା କାର୍ତ୍ତିକ ପାଣ୍ଡିଆନ, ସେ ହଉଛନ୍ତି ପଣ୍ଡିତ ନେହେରୁଙ୍କର ଇକ୍ୱିଭାଲେଣ୍ଟ। ଇଏ କଥା କ'ଣ ଆକୁ ଆମେ କୋଉ ଢଙ୍ଗରେ କହିବୁ? ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୂର୍ତ୍ତିକୁ କୋଉଠିକି ଯିବ, ସେ ସ୍ଥାନ ନିରୂପଣ କରିବେ। ଆପଣ ତ ଦେଖୁଛନ୍ତି, ଫୁଲମାଳ ପଡ଼ିଲା ଏବେ ପ୍ରତିଷ୍ଠା ଦିବସରେ। ଯାହା ହଉ, ଅନ୍ତତଃ ଜୟପ୍ରକାଶ ନାରାୟଣଙ୍କର ସ୍ୱୀକୃତି ଆମର ଏଇ ସିଏ ଦେଶର ସମସ୍ତଙ୍କର ସ୍ମରଣୀୟ ଜଣେ ପୁଣ୍ୟାତ୍ମା, ଜଣେ ଦେଶ ସେବକ, ଜନସେବକ, ଲୋକସେବକ, ତାଙ୍କ ମୂର୍ତ୍ତିରେ ଫୁଲମାଳଟି ପକେଇଲେ। କିନ୍ତୁ ଏଠି ଜବାହରଲାଲ ନେହେରୁଙ୍କ ବେକରେ ଫୁଲମାଳ ପଡ଼ିନି, ଆମେ ଏଇ ଫୁଲମାଳଟି ପକେଇଛୁ। ଇତିହାସର ଐତିହାସିକ ସତଟାକୁ ମଧ୍ୟ ଓଲଟେଇ ଦିଆଯାଉଛି। ରିଭିଜନିଜମ ଯୋଉ ଯିଏ କରିଛନ୍ତି, ନେହେରୁଙ୍କୁ ପୁରା ମାଟିରେ ମିଶେଇ ଦବା ପାଇଁ, ନେହେରୁଙ୍କର ଏଠି କିଛି ସ୍ମୃତି ରହିବନି ଯିଏ ଚାହିଁଛନ୍ତି, ସେ ନାଁ ବଦଳେଇ ଦଉଛନ୍ତି। ଭବନର, ରାସ୍ତାର ଯିଏ ନାଁ ବଦଳଉଛନ୍ତି, ତାଙ୍କୁ ତୁଳନା କରାଯାଇଛି, ସିଏ ହଉଛନ୍ତି ପଣ୍ଡିତ ନେହେରୁଙ୍କର ଇକ୍ୱିଭାଲେଣ୍ଟ। 2 ଦିନ ତଳେ ଏଠି ଭୁବନେଶ୍ୱର ରାଜଧାନୀର ପ୍ରତିଷ୍ଠା ଦିବସ ସମାରୋହରେ ପାଳିତ ହେଇଛି। ଏବେ ବି ସେ ପ୍ରତିଷ୍ଠା ସ୍ତମ୍ଭ ଏବଂ ଫଳକ ବିଧାନ ସୌଧ ଆଗରେ ରହିଛି, ପରିସର ଆଗରେ ରହିଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପୌରୋହିତ୍ୟରେ ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବ, ଯାହାଙ୍କର 125ତମ ଜନ୍ମବାର୍ଷିକ ଆମେ ପାଳନ କରୁଛେ, ତାଙ୍କର ଉଦ୍ୟମରେ ଭୁବନେଶ୍ୱରରେ ରାଜଧାନୀ ପ୍ରତିଷ୍ଠା ହେଇଥିଲା। ଆଜି ବିଡ଼ମ୍ବନା ଦେଖନ୍ତୁ, ଏ ପ୍ରତିକୃତିର ଅବସ୍ଥା ଦେଖନ୍ତୁ। ଏ ପରିସର ସାମ୍ନା ଆବଦ୍ଧ ଏବଂ ଅନ୍ଧାର। ପଛପଟେ ଦେଖିବେ ବିରାଟ କା ଯୋଉ ଢାଞ୍ଚା ରହିଛି, ପ୍ରଜ୍ଞାପନର ଢାଞ୍ଚା, ବିଲ୍ ବୋର୍ଡ ଲାଗିବା ପାଇଁ, ଭୁବନେଶ୍ୱର ରେଳ ଷ୍ଟେସନ ଆଗରେ। ସେପଟେ ଲୋକନାୟକ ଜୟପ୍ରକାଶ ନାରାୟଣ, ତାଙ୍କର ପ୍ରତିକୃତି ମଧ୍ୟ ଅନତି ଦୂରରେ ରହିଛି, ଏ ଆରପଟେ ରହିଛି। ଏଠି auto rickshaw stand, taxi stand, ଗାଡ଼ି ମଧ୍ୟ ବଡ଼ ଗାଡ଼ି, ବସ୍ ଏଠି ଆସି ରହୁଛନ୍ତି, ବସ୍ ରହୁଛି। ସମୁଦାୟ ଭାବେ ଦେଖିବେ ଯେଭଳି ଉଠା ଦୋକାନ ସବୁ ଭର୍ତ୍ତି ହେଇକି ରହିଛି ଏବଂ ଏ ସ୍ଥାନ, ଏ ପରିସରରେ ଆବର୍ଜନା, ଅଳିଆ ଆବର୍ଜନା ଭର୍ତ୍ତି ହେଇକି ରହୁଛି। କିଛି ମାତ୍ରାରେ ସଫା କରାଯାଇଛି। ଅରମା ଏବଂ ଗଛପତ୍ର ଭର୍ତ୍ତି ହେଇକି ରହିଛି। ଆପଣମାନେ ଲକ୍ଷ୍ୟ କରୁଥିବେ ଏବଂ ମୁଁ ଏକଥା କହିବା ଦରକାର ପଡୁନି ଯେ ଏ ଜାଗା, ଏ ଆବର୍ଜନା ଅଳିଆ ଭର୍ତ୍ତି ଜାଗା, ନର୍ଦ୍ଦମା ବି ଅଛି, କିଭଳି ଭାବରେ ପୂତି ଗନ୍ଧମୟ, ଏଠୁ ଦୁର୍ଗନ୍ଧ ବାହାରୁଛି, ପୂତି ଗନ୍ଧମୟ ହେଇ ପଡ଼ିଛି। ଏଇ ଯେମିତି ପଡ଼ିଛି ଅପାଙ୍କ୍ତେୟ ଭାବରେ, ଅଲୋଡ଼ା ଭାବରେ ଏ ପ୍ରତିକୃତି। ଏଇ କ'ଣ ଏ ସହରର ପ୍ରତିଷ୍ଠା ଉତ୍ସବ ପ୍ରତିଷ୍ଠା ଯାହାଙ୍କ ଦ୍ୱାରା ହେଇଥିଲା, ତାଙ୍କ ପ୍ରତି ଇଏ ଆମର ସମ୍ମାନ, ମର୍ଯ୍ୟାଦା ନା ଶ୍ରଦ୍ଧାଞ୍ଜଳି? ଏତିକି ବେଳେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯାହା ଆମେ ଆମ କାନ ଶୁଣିଲା, ଡକ୍ଟର ସଂତୃପ୍ତ ମିଶ୍ର, ଯିଏ ବର୍ତ୍ତମାନର ବିରୋଧୀ ଦଳର ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଭାବରେ ଏବେ କାର୍ଯ୍ୟରତ ଏବଂ ସାଙ୍ଗଠନିକ କାର୍ଯ୍ୟ ମଧ୍ୟ ଯିଏ ପରିଚାଳନା କରୁଛନ୍ତି, ତାଙ୍କରି ଗୋଟିଏ ଉକ୍ତି। ସେ ଉକ୍ତି ହେଉଛି ଯେ ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ, ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ଯିଏ ଆଗରୁ ଓଡ଼ିଶା ସରକାରଙ୍କର ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ, ଯିଏ ଆଗରୁ ତଦାନୀନ୍ତନ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ସରକାର ସେତେବେଳେ ଆଇନର ବ୍ୟବସ୍ଥା ଥାଉ ନଥାଉ, ରୁଲ୍ସ ଅଫ ବିଜନେସରେ ସେ ବ୍ୟବସ୍ଥା ଥାଉ ନଥାଉ, ଗୋଟେ ବିଭାଗ କରି, 5T ବୋଲି ଗୋଟେ ବିଭାଗ କରି ତାର ନିଜେ ସଚିବ ହେଇଥିଲେ। ତାଙ୍କ ସାଙ୍ଗରେ ପଣ୍ଡିତ ନେହେରୁଙ୍କୁ ତୁଳନା କରିଛନ୍ତି, କହିଛନ୍ତି ସେ ହେଉଛନ୍ତି ତାଙ୍କର ଇକ୍ୱିଭାଲେଣ୍ଟ। ଏ କଥା ଆମକୁ କେବଳ ଚକିତ କରିନାହିଁ, ଏ କଥା ଆମକୁ କ୍ଷୁବ୍ଧ କରିଛି। କେବଳ ମତେ ଚକିତ ବା କ୍ଷୁବ୍ଧ କରିବା କଥା ନୁହେଁ, ଓଡ଼ିଶାବାସୀଙ୍କୁ, ରାଜ୍ୟ ରାଜଧାନୀବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶା ବାହାରେ ଥିବା ଲୋକଙ୍କୁ ଏବଂ ବିଦେଶରେ ଥିବା ଲୋକ ଯେଉଁମାନେ 2 ଦିନ ଭିତରେ ଆକୁ ଶୁଣିଛନ୍ତି, ଜାଣିଛନ୍ତି, ସେମାନଙ୍କୁ ମଧ୍ୟ ଏହା ଅତ୍ୟନ୍ତ ଚକିତ କରିଛି। ଡକ୍ଟର ସଂତୃପ୍ତ ମିଶ୍ର ଜଣେ ସଫଳ ଓଡ଼ିଆ, ମୋର ଜଣେ ବଡ଼ ଭାଇ। ସେ ବିର୍ଲା କାର୍ବନର ନିର୍ଦ୍ଦେଶକ ଥିଲେ, କାର୍ଯ୍ୟକାରୀ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଥିଲେ ଏବଂ ଆଦିତ୍ୟ ବିର୍ଲା ଗୋଷ୍ଠୀର ମାନବ ସଂସାଧନ ସମୂହର ମଧ୍ୟ ସେ ନିର୍ଦ୍ଦେଶକ ଥିଲେ। କେବଳ ରସାୟନ ନିର୍ଦ୍ଦେଶକ ବା ମାନବ ସଂସାଧନ ନିର୍ଦ୍ଦେଶକ ନୁହନ୍ତି, ସେ ଆଦିତ୍ୟ ବିର୍ଲା ଗୋଷ୍ଠୀର ପରିଚାଳନା, ତାଙ୍କର କର୍ପୋରେସନ ପ୍ରାଇଭେଟ ଲିମିଟେଡ ବୋର୍ଡର ନିର୍ଦ୍ଦେଶକ ମଧ୍ୟ, ପରିଚାଳନା ପରିଷଦର ମଧ୍ୟ ନିର୍ଦ୍ଦେଶକ ଥିଲେ ଏବଂ ସବୁଠୁ ବଡ଼ ପ୍ରାୟ 50 ବିଲିୟନ ଆମେରିକୀ ଡଲାରର ଆଦିତ୍ୟ ବିର୍ଲା ସମୂହର ସେ ଶୀର୍ଷ ଥିଙ୍କ ଟ୍ୟାଙ୍କ ଥିଲେ। ତା ଛଡ଼ା ବିର୍ଲା କାର୍ବନର ଇଜିପ୍ଟ ଏସି, ବିର୍ଲା କାର୍ବନର ଥାଇଲାଣ୍ଡ ପବ୍ଲିକ କମ୍ପାନୀ, ବହୁ ବିଦେଶୀ କମ୍ପାନୀର ସେ ମୁଖ୍ୟ ଭାବରେ ଆଦିତ୍ୟ ବିର୍ଲା ଗୋଷ୍ଠୀର ଥିଲେ। ତାଙ୍କ ଭଳି ଜଣେ ଅଭିଜ୍ଞ ଏବଂ ସେ ମେଧାବୀ ଛାତ୍ର ମଧ୍ୟ ଥିଲେ, ଅଭିଜ୍ଞ ବ୍ୟକ୍ତି, ସିଏ ଏଭଳି ଗୋଟିଏ ଉକ୍ତି ରଖିବା ଯେ କାର୍ତ୍ତିକେୟନ ପାଣ୍ଡିଆନ ବା କାର୍ତ୍ତିକ ପାଣ୍ଡିଆନ ସେ ହଉଛନ୍ତି ପଣ୍ଡିତ ନେହେରୁଙ୍କର ଇକ୍ୱିଭାଲେଣ୍ଟ, ଇଏ କଥା କଣ, ଆକୁ ଆମେ କୋଉ ଢଙ୍ଗରେ କହିବୁ? ଇଏ କୌଣସି ବୋଲକରା, ବଚସ୍କର, ବାତୁଳ ବ୍ୟକ୍ତି ମଧ୍ୟ ଏ ତୁଳନା କରିବ ନାହିଁ। କୌଣସି ଗୋଡ଼ାଣିଆ ବ୍ୟକ୍ତି, ସେ ପାଣ୍ଡିଆନଙ୍କର ଘରେ କାମ କରୁଥିବା ଲୋକ ମଧ୍ୟ ଏକଥା କହିବା ପାଇଁ ସେ ସଂକୋଚ କରିବ, ଯୋଉ କଥା ଇଏ କହିଛନ୍ତି। ଏବଂ ଏ କଥା କହିବା ବେଳେ ମୁଁ ଏଇଥିପାଇଁ ଏ କଥା କହୁଛି, ଇଏ ଯଦି ତାଙ୍କର ଇକ୍ୱିଭାଲେଣ୍ଟ ବୋଲି କହୁଛନ୍ତି, ଇଏ ରାଜ୍ୟରେ ଶାସନ ଦାୟିତ୍ୱରେ ଏତେ ଦିନ ଧରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ବାବୁଙ୍କର ଯିଏ ସ୍ୱର୍ଗୀୟ ପିତା ସ୍ମରଣୀୟ ବିଜୁ ପଟ୍ଟନାୟକ, ସେ ଥିଲେ ଅତ୍ୟନ୍ତ ଆତ୍ମୀୟ, ନିକଟର ଥିଲେ ପଣ୍ଡିତ ନେହେରୁଙ୍କର। ପଣ୍ଡିତ ନେହେରୁ ତାଙ୍କ ପାଇଁ ସେ ଯାହା ଯେତେବେଳେ ଚାହିଁଛନ୍ତି, ଅଯାଚିତ ଭାବରେ ସେ ତାର ପୃଷ୍ଠପୋଷକତା କରିଛନ୍ତି। ପଣ୍ଡିତ ନେହେରୁ ସମାଜବାଦ, ଧର୍ମନିରପେକ୍ଷତା ଏ ସବୁର ଏବଂ ଜଣେ ଖାଣ୍ଟି ଡିମୋକ୍ରାଟ, ସୋସାଲିଷ୍ଟ, ଡେମୋକ୍ରାଟିକ ସୋସାଲିଜିମ କଥା ଯିଏ କହୁଥିଲେ, ତାର ଯିଏ ପ୍ରବକ୍ତା ଥିଲେ, ସେ ହେଉଛନ୍ତି ପଣ୍ଡିତ ନେହେରୁ। ତାଙ୍କ ସହ ମିଶିଥିଲେ, କାମ କରିଥିଲେ, ସହଯୋଗୀ ହେଇଥିଲେ, ଆତ୍ମୀୟ ହେଇଥିଲେ ସ୍ୱର୍ଗୀୟ ବିଜୁ ବାବୁ। ତାଙ୍କ ପୁଅ ନବୀନ ବାବୁ। ଇଏ ହେଉଛନ୍ତି ସେ ନବୀନ ବାବୁ, ଯିଏ 2009 ମସିହାରେ ବିଜେପି ସହ ସମ୍ପର୍କ ତୁଟେଇଥିଲେ। କେବଳ ଏଇ ସାମ୍ପ୍ରଦାୟିକତା କଥାକୁ ଆଧାର କରି ସେତେବେଳେ ସମ୍ପର୍କ ତୁଟେଇଥିଲେ, ଚେହେରା ଦେଖେଇଥିଲେ। ୱାକଫ ବିଧେୟକରେ ଯାହା ସବୁ ଘଟିଗଲା, ଆଉ ତାକୁ ମୁଁ ଦ୍ୱିରୁକ୍ତି କରୁନାହିଁ। କିନ୍ତୁ ମୁଁ ଏଠି ଉଲ୍ଲେଖ କରିବାକୁ ଚାହୁଁଛି, ଯେତେବେଳେ ଏଇ ଜାଗାରେ, ଏଇ ଜାଗାଟିକୁ, ଭୁବନେଶ୍ୱର ରେଳ ଷ୍ଟେସନକୁ ଏକ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବେ ବୋଲି ସିଏ ଗୋଟିଏ ଘରୋଇ କମ୍ପାନୀ ରିଲାଏନ୍ସ, ତାକୁ ଲିଜ୍ ଦେଇ ଦେଇଥିଲେ ସେଇ ସରକାର, ନବୀନ ବାବୁଙ୍କ ସରକାର। ଏଇ ଆପଣ ଯୋଉ ଦେଖୁଛନ୍ତି ଏବେ, ଏଇ ଜାଗାକୁ, ସମସ୍ତ ଜାଗାକୁ ଲିଜ୍ ଦେଇଛନ୍ତି। ଲିଜ୍ ଦେଲା ପରେ କାମ ହେଲାନି ବୋଲି ଏ ହେଉଛନ୍ତି ସେଇ ନବୀନ ବାବୁ। ସେତେବେଳେ ରିଲାଏନ୍ସ କମ୍ପାନୀ କାମ କରୁନି, ଆମେ ତାକୁ ଜାଗା ଦେଲୁ, ଲିଜ୍ ଦେଲୁ, ଏଠି ସେ କାମ କରୁନି ବୋଲି ସେ ସେତେବେଳର ରେଳ ବିଭାଗକୁ ଦୋଷ ଦେଇଥିଲେ। "Nabin slams railways for project delay." ଏଇଠି ଏଇ ପ୍ରୋଜେକ୍ଟ ଯୋଉ, ସେ ନିଜେ ନବୀନ ବାବୁ ସେତେବେଳେ ନିଜେ ଜାଗା ଲିଜ୍ ଦେଇଥିଲେ, ଏଇ ଜାଗା ଟିକେ ଟେକି ଦେଇଥିଲେ। ଦେଲା ପରେ ରେଲୱେକୁ ସେତେବେଳେ ଦୋଷ ଦେଇଥିଲେ। ଇଏ ହେଉଛନ୍ତି ସେ ନବୀନ ବାବୁ। ଏବଂ ମୁଁ ସେ ସମ୍ପର୍କରେ ମୁଁ ବିଧାନସଭାରେ ପ୍ରଶ୍ନ ମଧ୍ୟ କରିଥିଲି। ସେ ସମ୍ପର୍କରେ ସେତେବେଳେ ବିଭିନ୍ନ ସମ୍ବାଦପତ୍ରରେ ତା ପ୍ରକାଶିତ ହେଇଥିଲା। ତେବେ ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ଏଠି ଆମେ ସେତେବେଳେ ମୋ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଅନୁରୋଧ ପତ୍ର ସେତେବେଳେ ଲେଖିଥିଲି। ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱରେ ଥିବାବେଳେ 2016 ମସିହାରେ ମୁଁ ଅନୁରୋଧ କରିଥିଲି ଯେ ଏମିତି ଅପନ୍ତରାରେ, ଏମିତି ଅଲୋଡ଼ା ଅପାଙ୍କ୍ତେୟ ଭାବରେ ଏ ମୂର୍ତ୍ତିଟିକୁ ନ ରଖାଯାଉ। ଏ ମୂର୍ତ୍ତିଟିକୁ ଆପଣ ଠିକଣା ଜାଗାକୁ ସ୍ଥାନାନ୍ତର କରନ୍ତୁ। ଯଦି ଏ ଜାଗାକୁ ଆପଣ ଚାହୁଁଛନ୍ତି ରେଳ ଷ୍ଟେସନର ବିସ୍ତାର କରିବେ, ସରକାର ଚାହୁଁଛନ୍ତି, ସେତେବେଳେ କେନ୍ଦ୍ରରେ ଏନଡିଏ ସରକାର ଆସିଥାଏ, ଯଦି ଚାହୁଁଛନ୍ତି ତାହେଲେ ୟାକୁ ଗୋଟେ ଠିକଣା ଜାଗାକୁ ସ୍ଥାନାନ୍ତର କରାଯାଉ ଏବଂ ଆମକୁ ବି ଦାୟିତ୍ୱ ଦେଲେ ଆମେ ସେ କଥା କରିବୁ, ଯଦି ଆପଣ ଚାହୁଁନାହାନ୍ତି। କିନ୍ତୁ ଯେହେତୁ 1989 ମସିହା ଜାନୁଆରୀ 4 ତାରିଖ ଏଠି ସେତେବେଳର ରାଷ୍ଟ୍ରପତି ସ୍ୱର୍ଗୀୟ ଭେଙ୍କଟରମଣ, ଆର୍ ଭେଙ୍କଟରମଣ, ସିଏ ଆସି ଏ ମୂର୍ତ୍ତିର ଅନାବରଣ କରିଥିଲେ। ସରକାରୀ ଭାବରେ ହେଇଥିଲା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ। ତେଣୁ ଆମେ ସିଧାସଳଖ ଚାହିଁଲେ ଆକୁ ନେଇପାରିବୁନୁ। ଆପଣ ଯଦି ଅନୁମତି ଦେବେ, ଆମେ ମଧ୍ୟ ଏ ମୂର୍ତ୍ତିର ସଂରକ୍ଷଣ ବ୍ୟବସ୍ଥା କରିବୁ ଠିକଣା ଜାଗାରେ, ଅନ୍ୟଥା ଆପଣ ସରକାରଙ୍କ ପକ୍ଷରୁ ତୁରନ୍ତ ଏକଥା କରନ୍ତୁ। ଇଏ ହେଉଛି 2016 ମସିହାର କଥା। କରିବା ପରେ ସେଟା ଟିକେ ବାଣ୍ଟି ଦିଅନ୍ତୁ। କରିବା ପରେ, ଆମ ଚିଠି ପାଇବା ପରେ ଆମେ ବାରମ୍ବାର ସରକାରଙ୍କୁ ଏକଥା ଲେଖିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଏକଥା ଲେଖିଲୁ ଏବଂ ଆମ ଚିଠି ପାଇସାରିବା ପରେ ଯେତେବେଳେ ସରକାରଙ୍କ ଉପରେ ଚାପ ସୃଷ୍ଟି ହେଲା, ସେତେବେଳେ ସରକାର ଗୋଟିଏ ସ୍ଥାନ ନିରୂପଣ କମିଟି କଲେ। ଏ ଦୁଇଟି ଯାକ ମୂର୍ତ୍ତି, ଲୋକନାରାୟଣ ଜୟପ୍ରକାଶଙ୍କ ମୂର୍ତ୍ତି ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୂର୍ତ୍ତିକୁ କୋଉଠିକି ଯିବ, ସେ ସ୍ଥାନ ନିରୂପଣ କରିବେ। ଆପଣ ତ ଦେଖୁଛନ୍ତି, ଫୁଲମାଳ ପଡ଼ିଲା ଏବେ ପ୍ରତିଷ୍ଠା ଦିବସରେ। ଯାହା ହଉ, ଅନ୍ତତଃ ଜୟପ୍ରକାଶ ନାରାୟଣଙ୍କର ସ୍ୱୀକୃତି ଆମର ଏଇ ସିଏ ଦେଶର ସମସ୍ତଙ୍କର ସ୍ମରଣୀୟ ଜଣେ ପୁଣ୍ୟାତ୍ମା, ଜଣେ ଦେଶ ସେବକ, ଜନସେବକ, ଲୋକସେବକ, ତାଙ୍କ ମୂର୍ତ୍ତିରେ ଫୁଲମାଳଟି ପକେଇଲେ। କିନ୍ତୁ ଏଠି ଜବାହରଲାଲ ନେହେରୁଙ୍କ ବେକରେ ଫୁଲମାଳ ପଡ଼ିନି, ଆମେ ଏଇ ଫୁଲମାଳଟି ପକେଇଛୁ।
ଆପଣମାନେ ଦେଖିଲେ ଏବଂ ତା ଉପରେ କଣ ସବୁ ପଡିଥିଲା ଆପଣ ଦେଖିଛନ୍ତି। ତା ଉପରେ ଚିଲମଠୁ ଆରମ୍ଭ କରି, ଦିଆସିଲିଠୁ ଆରମ୍ଭ କରି ଅଳିଆ ପ୍ୟାଣ୍ଟ ସାର୍ଟ, ଅଳିଆ କନା କପଡ଼ା ପଡ଼ିଥିଲା। ଇଏ ହେଉଛି ମର୍ଯ୍ୟାଦା, ଯିଏ ଏ ସହର ନିର୍ମାଣରେ ଯାହାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବଂ ଏଠି ସେ କମିଟି, ସ୍ଥାନ ନିରୂପଣ କମିଟି ଗଠନ କରାଯିବା ପରେ 2017 ଜୁନ ମାସ 2 ତାରିଖରେ ଆମେ ସେଟା ଟିକେ ବାଣ୍ଟନ୍ତୁ ସମସ୍ତେ। 2017 ଜୁନ 2 ତାରିଖରେ ପୂର୍ବାହ୍ନ 11ଟା ବେଳେ ସେତେବେଳର ନିର୍ଦ୍ଦେଶକ, ଅତିରିକ୍ତ ଶାସନ ସଚିବ, ଓଡ଼ିଆ ଭାଷା ସଂସ୍କୃତି ସାହିତ୍ୟ ସଂସ୍କୃତି ବିଭାଗର, ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସେଠି ଆମ ପ୍ରସ୍ତାବ ଆଲୋଚନା ମଧ୍ୟ କରାଗଲା। ଆମେ ଦେଇଥିବା ଚିଠି ସେଠି ମଧ୍ୟ ଆଲୋଚନା କରାଗଲା ଏବଂ ଦୁଇଟି ସ୍ଥାନ ମଧ୍ୟ ନିରୂପଣ କରାଗଲା। ନିରୂପଣ ମଧ୍ୟ କରାଯାଇଥିଲା କଂଗ୍ରେସ ଭବନ ସମ୍ମୁଖରେ ଥିବା ସ୍ଥାନ। ସେତେବେଳେ ତାକୁ ମଧ୍ୟ ଆବଦ୍ଧ କରି ରଖାଯାଇଥିଲା, କିନ୍ତୁ ତାକୁ ଜବରଦଖଲରୁ ମୁକ୍ତ କରି ସେଠି କରିବା ପାଇଁ ସରକାର ମଧ୍ୟ ବିଚାର କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେ ନିଷ୍ପତ୍ତି ଚୂଡ଼ାନ୍ତ ନଥିଲା। ପରବର୍ତ୍ତୀ ଅବସ୍ଥାରେ 2018, 2017 6ରୁ 2018 6, ବର୍ଷେ ଚାଲିଗଲା, ସରକାର କୌଣସି ଆଉ ନିଷ୍ପତ୍ତି ନେଲେ। ବର୍ଷକ ପରେ ପୁଣି ଏ ସ୍ଥାନ ନିରୂପଣ କମିଟିର ଏକ ବୈଠକ ଅନୁଷ୍ଠିତ ହେଲା। ବୈଠକ ଅନୁଷ୍ଠିତ ହେଲା ସେଇ 19 ଜୁନ 2018 ଅପରାହ୍ନ 5ଟା ବେଳେ ଅତିରିକ୍ତ ଶାସନ ସଚିବଙ୍କ ପ୍ରକୋଷ୍ଠରେ। ସେଠି ସେତେବେଳେ ମୁଁ ଯୋଉ ପତ୍ରଟି ଲେଖିଥିଲି, ମୋ ପ୍ରସ୍ତାବ ଆଲୋଚନା କରାଗଲା। ଉଲ୍ଲେଖ ଅଛି, ଆପଣ ତୃତୀୟ ଦ୍ୱିତୀୟ ପାରାରେ ପଢିବେ। ଏହି କ୍ରମରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତି କଂଗ୍ରେସ ଭବନ ସମ୍ମୁଖରେ ଅସ୍ଥାୟୀ ଭାବରେ ସ୍ଥାପନ କରିବା ପାଇଁ ପୂର୍ବ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅନୁରୋଧ ଆଧାରରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର କରାଯାଇ ଏକ ଉପଯୁକ୍ତ ସ୍ଥାନରେ ସ୍ଥାପନ କରିବା ପାଇଁ ସ୍ଥିର କରାଯାଇଥିଲା। ପ୍ରଥମେ ତ କିନ୍ତୁ ଆମେ କହିଥିଲୁ କଂଗ୍ରେସ ଭବନ, ଏଠି କିନ୍ତୁ ଲେଖିଛନ୍ତି। ଦ୍ୱିତୀୟରେ ଯେତେବେଳେ କହିଲେ, ମୁଁ କହିଲି ତାହେଲେ ଉପଯୁକ୍ତ ସ୍ଥାନରେ ଆପଣ କରନ୍ତୁ। ସେ ଉପଯୁକ୍ତ ସ୍ଥାନ ମଧ୍ୟ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ସ୍ଥାନ ନିରୂପଣ କମିଟି 19/6/2018 ଅପରାହ୍ନ 5 ଘଟିକାରେ ନିର୍ଦ୍ଦେଶକ, ଅତିରିକ୍ତ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସ୍ଥାନ ନିରୂପଣ କମିଟି ବୈଠକରେ ଉପରୋକ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ନିମ୍ନଲିଖିତ ନିଷ୍ପତ୍ତି କରାଗଲା। ଏ ନିଷ୍ପତ୍ତି ହେଉଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତି ପୁନଃସ୍ଥାପନ ସକାଶେ ମାଷ୍ଟର କ୍ୟାଣ୍ଟିନ ଛକରେ ଅବସ୍ଥିତ କଂଗ୍ରେସ ଭବନ ସମ୍ମୁଖ ଦକ୍ଷିଣ ପଶ୍ଚିମ ଭାଗରେ ଥିବା ଖାଲି ସ୍ଥାନଟିକୁ ଉକ୍ତ କମିଟି ପରିଦର୍ଶନ କରିଥିଲେ। କିନ୍ତୁ ସ୍ଥାନ ବିଷୟରେ ଆଲୋଚନା ବେଳେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କର କର୍ମକର୍ତ୍ତା ଏହି ସ୍ଥାନ ପ୍ରସ୍ତାବିତ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଅନ୍ତର୍ଭୁକ୍ତ ବୋଲି କହିଥିଲେ। ସେଠି ହେଲେ କୁଆଡେ ବିଡିଏ ବା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଯୋଉ ସୌନ୍ଦର୍ଯ୍ୟକରଣ ସହରର କରୁଛନ୍ତି, I love Bhubaneswar ଇତ୍ୟାଦି ଇତ୍ୟାଦି ଯାହା, ସେ କଥା ହେଇପାରିବନି, ତେଣୁ ସେଠି ସେ ବସିପାରିବନି। କିନ୍ତୁ କଣ ସେଠି କିଛି ହେଇଛି? କିଛି ହେଇନି। କଂଗ୍ରେସ ଭବନ ସାମ୍ନା ସେ ଜାଗା ସେମିତି ଖାଲି ପଡିଛି। ତାକୁ ଜବରଦଖଲ ଥିଲା, ଏବେ ଖାଲି ପଡିଛି। ଏତଦ୍ ବ୍ୟତୀତ ନେହେରୁ ମାର୍ଗସ୍ଥ ବୟନିକା କାର୍ଯ୍ୟାଳୟ ସମ୍ମୁଖ ଏବଂ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଗୋଟି ସ୍ଥାନ ମଧ୍ୟ ପରିଦର୍ଶନ କରାଯାଇଥିଲା। କିନ୍ତୁ ନିକଟ ଭବିଷ୍ୟତରେ ଉକ୍ତ ମାର୍ଗର ରାସ୍ତା ସମ୍ପ୍ରସାରଣ ହେବା ପାଇଁ ଯୋଜନା ଥିବାରୁ ତାହା ମଧ୍ୟ ଖାରଜ କରାଯାଇଥିଲା। ଯୋଉ ରାସ୍ତା ଯାହାକୁ ଜବାହରଲାଲ ନେହେରୁ ମାର୍ଗ ବୋଲି କୁହାଯାଏ, ଏଜି ଛକରୁ ଯାହା ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ଯାଇଛି, ମୁଁ ସେ ନାଁ କଥାକୁ ଆସିବି, ସେଇଠି ସେ ମୂର୍ତ୍ତି ବସେଇବା ପାଇଁ କୁହାଯାଇଥିଲା। କିନ୍ତୁ ସେ ରାସ୍ତା କୁଆଡେ ଚଉଡ଼ା ହବ ବୋଲି ସେ ରାସ୍ତାରେ ବସାଯିବ ନାହିଁ ବୋଲି ନିଷ୍ପତ୍ତି କରାଗଲା। କୋଉ ଚଉଡ଼ା ହେଇଛି ଏବେ? ଏ ଯାଏ ଚଉଡ଼ା ହେଇନାହିଁ। ଦୁଇ, ଶେଷରେ ରାଜ୍ୟପାଳ ଭବନ, ରାଜଭବନ ସମ୍ମୁଖସ୍ଥ ବିଦ୍ୟୁତ ମାର୍ଗ ଓ ଏଜି ଛକକୁ ସଂଯୋଗ କରୁଥିବା ରାସ୍ତାର କୋଣରେ ଥିବା ସ୍ଥାନରେ ନେହେରୁଙ୍କ ପ୍ରତିମୂର୍ତ୍ତି ଅସ୍ଥାୟୀ ଭାବରେ ସ୍ଥାପନ ନିମନ୍ତେ ନିଷ୍ପତ୍ତି ନିଆଗଲା। ରାଜଭବନ ସାମ୍ନାରେ ଯୋଉ କଣ, ଯୋଉଠି ଆପଣ ପାୱାର ହାଉସକୁ ଯିବେ, ରାଜଭବନ ସେ କଣରେ।
କିନ୍ତୁ ସେଠି ମଧ୍ୟ କରାଗଲାନି, ଏ ନିଷ୍ପତ୍ତି କାର୍ଯ୍ୟକାରୀ କରାଗଲାନି। ସେଠି ଅନ୍ୟ ପ୍ରତିକୃତି, ଅନ୍ୟ ପୁଣ୍ୟାତ୍ମାଙ୍କର, ମହାତ୍ମାଙ୍କ ପ୍ରତିକୃତି ବସା ସରିଲାଣି ଏବଂ ସେ ଜାଗାରେ ବସାଗଲାନି ଯାହା ନିଷ୍ପତ୍ତି ନେଇଥିଲା। ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ପ୍ରତିମୂର୍ତ୍ତି ଯାହା ଏବେ ଦେଖୁଛନ୍ତି, ୟୁନିଟ୍ 3 ଖାରବେଳ ନଗର ସ୍ଥିତ ଖଣ୍ଡିଆ ପାର୍କକୁ ସ୍ଥାନାନ୍ତର କରାଯିବା ପାଇଁ ପୂର୍ବ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅପରିବର୍ତ୍ତିତ ରହିଲା। ଅପରିବର୍ତ୍ତିତ ରହିଲା, କିନ୍ତୁ ଲୋକନାୟକଙ୍କ ପ୍ରତିମୂର୍ତ୍ତି ଏଇଠି ପଡ଼ିଛି, ତାକୁ ସେ ପାର୍କକୁ ନିଆଯାଇ ନାହିଁ। ଉପରୋକ୍ତ ଦୁଇ ଗୋଟି ପ୍ରତିମୂର୍ତ୍ତି ସ୍ଥାନାନ୍ତର ଓ ସ୍ଥାପନ ନିମନ୍ତେ ଆବଶ୍ୟକୀୟ ଅର୍ଥ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବହନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ମୁଖ୍ୟମନ୍ତ୍ରୀ ନବୀନ ବାବୁ, ପାଣ୍ଡିଆନ ବାବୁ ତାଙ୍କର ମୁଖ୍ୟ ଶାସନ ସଚିବ, ମୁଖ୍ୟ ବ୍ୟକ୍ତିଗତ ସଚିବ, କେବଳ ବ୍ୟକ୍ତିଗତ ସଚିବ ନୁହନ୍ତି, 5Tର ସଚିବ, ଶାସନର ବାଗଡୋର ତାଙ୍କ ହାତ ମୁଠିରେ, ହାତ ମୁଠିରେ ଶାସନର ବାଗଡୋର। କିନ୍ତୁ ଏ ନିଷ୍ପତ୍ତି ସେଇଦିନୁ କାର୍ଯ୍ୟକାରୀ ହେଇନାହିଁ। ଅର୍ଥ ଦେଇଥାନ୍ତେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ଅର୍ଥ ଦେଇନାହାନ୍ତି କି କାର୍ଯ୍ୟ ହେଇନି ଏବଂ ଏହା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ସେଠି ନିଷ୍ପତ୍ତି ନିଆଗଲା, ଜଣେଇ ଦିଆଗଲା ସମସ୍ତଙ୍କୁ। ଆପଣଙ୍କୁ ଏ ଫାଇଲର, ଏ ନଥିର ଏ ଯୋଉ ବିବରଣୀ ଆପଣମାନଙ୍କୁ ସମସ୍ତଙ୍କୁ ଏକଥା ଦେଇଛୁ, ଆପଣମାନଙ୍କର ଦେଖିବା ନିମନ୍ତେ, ଅନୁଧ୍ୟାନ ନିମନ୍ତେ ଆପଣ ଦେଖିପାରିବେ। ଏବଂ ଇଏ ହେଉଛନ୍ତି ସେଇ ଏକ ପଣ୍ଡିତ ନେହେରୁ, ଯାହାଙ୍କର ଓଡ଼ିଶା ସାଙ୍ଗରେ ନିବିଡ଼ ସମ୍ପର୍କ। କଂଗ୍ରେସ ଭବନ ସାମ୍ନାରେ ସେ ଜାଗାକୁ ପରିତ୍ୟକ୍ତ କରି ରଖିଥିଲେ, ଆବଦ୍ଧ କରି ରଖିଥିଲେ। ସେଠି ଆପଣ ଜାଣିଛନ୍ତି, ଓପଲ ଫେଟଠୁ ଆରମ୍ଭ କରି କବାଡ଼ି ଦୋକାନଠୁ ଆରମ୍ଭ କରି ଭିତରକୁ ଯିବାକୁ ରାସ୍ତା ନଥିଲା। ମୁଁ ଶେଷକୁ ଆସୁଛି। ଆମେ ଆସିବା ପରେ ଅନୁରୋଧ କରୁଥିଲୁ କିଶନ କୁମାରକୁ, ସେ ଅନ୍ତତଃ କିଛି କେତେକ ହୋର୍ଡିଂ ସେଠୁ କାଢି ଦେଇଥିଲେ କହିବା ପରେ, କାରଣ ରାସ୍ତା ନଥିଲା କଂଗ୍ରେସ ଭବନ। ଏବଂ ଇଏ ହେଉଛନ୍ତି ଓଡ଼ିଶା ସାଙ୍ଗେ ତାଙ୍କର ନେହେରୁଙ୍କର ସମ୍ପର୍କ ନିବିଡ଼। ସେ ପାରାଦୀପ ବନ୍ଦର, ହୀରାକୁଦ ବନ୍ଧ ବା ଆଉ ଯାହା ଯାହା ସବୁ ଅଛି, ମୁଁ ସେ କଥା କହିବା ପାଇଁ ଚାହୁଁନି। ଓଡ଼ିଶା ସାଙ୍ଗରେ ତାଙ୍କର ଯୋଉ ନିବିଡ଼ ସମ୍ପର୍କ, ଇଏ 36 ମସିହାରେ ଓଡ଼ିଶା ଆସିଛନ୍ତି, 48 ମସିହାରେ ହୀରାକୁଦ ବନ୍ଧ ରାଜଧାନୀର ପ୍ରତିଷ୍ଠାର ଶିଳାନ୍ୟାସ କରିଛନ୍ତି। 12 ଡିସେମ୍ବର 3 51ରେ ଭୁବନେଶ୍ୱର ସହର ନିର୍ମାଣ ପାଇଁ ନିଜେ ଆସିଛନ୍ତି, କଟକ ସହରର କିଭଳି ବିକାଶ ହେବ ନିଜେ ବୁଝିଛନ୍ତି। 55 ମେରେ, ମେ 2ରେ ଆସି ବ୍ରହ୍ମପୁରରେ, ସେ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ହୀରାକୁଦ ନଦୀବନ୍ଧକୁ ଲୋକାର୍ପଣ କରିଛନ୍ତି 57 ଜାନୁଆରୀ 13 1957ରେ। ରାଉରକେଲା ଇସ୍ପାତ କାରଖାନାର ଉଦ୍ଘାଟନ କରିଛନ୍ତି ମାର୍ଚ୍ଚ 28 1961ରେ। ପାରାଦୀପ ବନ୍ଦରର ଶୁଭ ଉଦ୍ଘାଟନ କରିଛନ୍ତି ଜାନୁଆରୀ 3 1962ରେ। ଟିକରପଡ଼ା ବହୁମୁଖୀ ନଦୀବନ୍ଧ ଯୋଜନା, ତାଲଚେର ତାପଜ ବିଦ୍ୟୁତ କେନ୍ଦ୍ରର ସେ ଲୋକ ଶିଳାନ୍ୟାସ କରିଛନ୍ତି ଜାତୀୟ କଂଗ୍ରେସର ଅଧିବେଶନରେ ଯୋଗ ଦେଇ ଜାନୁଆରୀ 5 1964ରେ। ତେଣୁ ଏ ସମ୍ପର୍କରେ ମୁଁ କହିବା ପାଇଁ ଚାହୁଁନି। କିନ୍ତୁ ଯାହାଙ୍କୁ ଆମେ ନେହେରୁଙ୍କର ଇକ୍ୱିଭାଲେଣ୍ଟ ବୋଲି କହୁଛେ, ସିଏ ସେ ରାସ୍ତାର ନାଁ ବଦଳେଇ ଦେଲେ, ସିଏ ଲୋକସେବା ଭବନ କରିଦେଲେ। ଏଇଠି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ସିଏ ବଦଳେଇ ଦେଲେ। ଖାରବେଳ ଭବନ ଆପଣ ଯାହା ଦେଖିଛନ୍ତି, ତାର ନାଁ ବଦଳେଇ ଦେଲେ, ସେ ରାସ୍ତାର ନାଁ ବଦଳେଇ ଦେଇଛନ୍ତି। ଏବେ କିନ୍ତୁ ଆମେ ଦେଖିଲୁ ସୌଭାଗ୍ୟ ସଂଯୋଗ କ୍ରମେ ଏଜି ଛକରେ ସେ ନାଁ ଲେଖାଯାଇଛି ଯେ ଏଜି ଛକରୁ ଜେଏନଏମ୍, ଜବାହରଲାଲ ନେହେରୁଙ୍କ ନାଁ ତ ଲେଖା ହେଇନି, ଜବାହରଲାଲ ନେହେରୁ ମାର୍ଗ ବୋଲି ଲେଖାଯାଇଛି। ଯିଏ ଜବାହରଲାଲ ନେହେରୁଙ୍କର ନାଁକୁ ମାଟିରେ ମିଶେଇ ଦଉଛନ୍ତି, ଯୋଉ କ୍ୟାନସଲ କଲଚର କଥା ଏବେ କୁହାଯାଉଛି, ବଦଳେଇ ଦିଆଯାଉଛି ଯୋଉ ଇତିହାସକୁ, ଯାହାକୁ ଯୋଉ ରିଭିଜନିଜମ ବୋଲି କହନ୍ତି, ରିଭିଜନିଜମ, ଇତିହାସକୁ ଓଲଟେଇ ଦିଆଯାଉଛି, ଇତିହାସର ଐତିହାସିକ ସତଟାକୁ ମଧ୍ୟ ଓଲଟେଇ ଦିଆଯାଉଛି। ରିଭିଜନିଜମ ଯୋଉ ଯିଏ କରିଛନ୍ତି ନେହେରୁଙ୍କୁ ପୁରା ମାଟିରେ ମିଶେଇ ଦବା ପାଇଁ, ନେହେରୁଙ୍କର ଏଠି କିଛି ସ୍ମୃତି ରହିବନି ଯିଏ ଚାହିଁଛନ୍ତି, ସେ ନାଁ ବଦଳେଇ ଦଉଛନ୍ତି, ଭବନର, ରାସ୍ତାର ଯିଏ ନାଁ ବଦଳଉଛନ୍ତି, ତାଙ୍କୁ ତୁଳନା କରାଯାଇଛି, ସିଏ ହଉଛନ୍ତି ପଣ୍ଡିତ ନେହେରୁଙ୍କର ଇକ୍ୱିଭାଲେଣ୍ଟ।
ୟାଠୁ ବଳି ଆଉ କ'ଣ ବିଡ଼ମ୍ବନା ଥାଇପାରେ? ଭାଷା ନାହିଁ, ଭାଷା ନାହିଁ ମୁଁ ଏହାର ସମାଲୋଚନା କରିବାର। ପ୍ରଦେଶ କଂଗ୍ରେସ କମିଟିର ସଭାପତି ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ତାଙ୍କ ଉପରେ ଯିଏ କଥା, ଏ ଯୁକ୍ତି ଯାହାଙ୍କର, ଉକ୍ତି ଯାହାଙ୍କର, ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ କଂଗ୍ରେସ ପକ୍ଷରୁ କେବଳ ଆନ୍ଦୋଳନ କରାଯିବ ନାହିଁ, 7 ଦିନ ଭିତରେ ନ କରାଗଲେ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମର ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା କରିଛନ୍ତି। ଇଏ କେବଳ ଚେତାବନୀ ନୁହେଁ, ଯେଉଁମାନେ ତଳିତଳାନ୍ତ କରିଛନ୍ତି ନେହେରୁଙ୍କର ସ୍ମୃତିକୁ, ନେହେରୁଙ୍କର କୃତିକୁ, ନେହେରୁଙ୍କୁ ଅମର୍ଯ୍ୟାଦା କରିଛନ୍ତି, ସିଏ ଆଜି ନେହେରୁଙ୍କ ସାଙ୍ଗେ ତାଙ୍କୁ ତୁଳନା କରାଯିବା କଥା ଅତ୍ୟନ୍ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ବିଡ଼ମ୍ବନାର କଥା। ତେଣୁ ଏଇ ଦିଗରେ ଆମେ ଆଗକୁ ଆଗେଇବୁ। ଏତିକି କେବଳ କହୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କର ଅବଗତି ନିମନ୍ତେ। ଧନ୍ୟବାଦ। ଆମେ କେବଳ ଇଏ ତ ବିଜେଡିର କଥା, ବିଜେପି 8 ମାସ ଧରି, 9 ମାସ ଧରି ଶାସନରେ କଣ କରିଛନ୍ତି? ନେହେରୁଙ୍କ ପ୍ରତି ଯୋଉ ସମ୍ମାନ ପ୍ରଦର୍ଶନ କରିବା କଥା, ଆଜି ନେହେରୁଙ୍କର ଯୋଉ ଲିଗାସି, ସେ ଲିଗାସି ଉପରେ ତ ପ୍ରଚଣ୍ଡ ପ୍ରହାର, ପ୍ରଚଣ୍ଡ ଆକ୍ରମଣ, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଏ ନେହେରୁଙ୍କ ପ୍ରତିକୃତି ପ୍ରତି ଯୋଉ ଅବହେଳା ପ୍ରଦର୍ଶନ କରାଯାଇଛି, ଯୋଉ ଅମର୍ଯ୍ୟାଦା କରାଯାଇଛି, ତାର ମଧ୍ୟ ଏ ସରକାର ମଧ୍ୟ ଉତ୍ତରଦାୟୀ। ଉଭୟ ସରକାର, ଗୋଟିଏ ସରକାର କଣ କରିଛନ୍ତି ଆପଣ ଦେଖୁଛନ୍ତି 25 ବର୍ଷ ଭିତରେ, ଏବଂ ଆଉ ଗୋଟିଏ ସରକାର ଏ 9 ମାସ ଭିତରେ କଣ କରିଛନ୍ତି ଦେଖିଛନ୍ତି। ତେଣୁ ଆମେ ୟାର କେବଳ ବିରୋଧ କରୁନାହୁଁ, ୟାର ବିଚାର କରିବେ ଓଡ଼ିଶାବାସୀ, ଦେଶବାସୀ। ସେ କଥାକୁ ମଧ୍ୟ ଆମେ ତାକୁ ସମାଲୋଚନା କେବଳ କରୁନାହୁଁ, ଆମେ ତାର ତୀବ୍ର ନିନ୍ଦା କରୁଛୁ। ଜଣେ ରାଜ୍ୟରେ କିଏ କୋଉଠି ପ୍ରତିକୃତି ବସଉଛନ୍ତି, କିନ୍ତୁ ସେ ପ୍ରତିମୂର୍ତ୍ତିକୁ ଯେଭଳି ଭାବରେ ପୋଡୁଛନ୍ତି, ପୁଣି ସେ ପ୍ରତିମୂର୍ତ୍ତି ପ୍ରତି ଯୋଉ ଅମର୍ଯ୍ୟାଦା ପ୍ରଦର୍ଶନ କରୁଛନ୍ତି, ଇଏ ଆଗକୁ ଆଗକୁ ଆପଣ ଦେଖିବେ ୟାର ପରିଣାମ କଣ ହବ, ଲୋକ କିଭଳି ଭାବରେ ଏଥିରେ ପ୍ରତିକ୍ରିୟା ପ୍ରକାଶ କରିବେ। ହାଇପୋ ହିଷ୍ଟ୍ରି ଯାହାକୁ କହନ୍ତି, ଇତିହାସକୁ ଓଲଟେଇବା, ହାଇପୋ ହିଷ୍ଟ୍ରି, ଏ ଯୋଉ ରିଭିଜନିଜମ, କ୍ୟାନସଲ କଲଚର କଥା ଏବେ କୁହାଯାଉଛି, ଯାହା ଅଛି ସେ ବ୍ୟବସ୍ଥାକୁ ପୁରା ଓଲଟେଇ ଦବା। ଆମେ କଣ ଦେଖିନେ ବୁଦ୍ଧ ମୂର୍ତ୍ତି କି ବାମିଆନରେ କିଭଳି ଭାବରେ ସେମାନେ ସେତେବେଳର ଯୋଉମାନେ ଏବେ ଯିଏ ଶାସନରେ ଅଛନ୍ତି, ସେତେବେଳେ ବୁଦ୍ଧ ମୂର୍ତ୍ତିକୁ ଆଫଗାନିସ୍ତାନରେ ବାମିଆନରେ କିଭଳି ବୋମା ମାଡ଼ କରିଥିଲେ, ତୋପ ମାଡ଼ କରିଥିଲେ, କମାଣ ମାଡ଼ କରିଥିଲେ। ଇଏ ତ ଅମର୍ଯ୍ୟାଦା ନୁହଁ, ଇଏ ସେଇ କମାଣ ମାଡ଼, ଅମର୍ଯ୍ୟାଦାର କମାଣ, ଅମର୍ଯ୍ୟାଦାର ତୋପ ମାରିଛନ୍ତି ଏମାନେ। ଦାବି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଏ ଉକ୍ତି ପ୍ରତ୍ୟାହାର କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଯିଏ କହିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ଡକ୍ଟର ସଂତୃପ୍ତ ମିଶ୍ର କହିଛନ୍ତି ଯେ ପାଣ୍ଡିଆନ ହଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଇକ୍ୱିଭାଲେଣ୍ଟ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ହେଉଛି ଦାବି। ନହେଲେ ନବୀନ ନିବାସ ଘେରାଉ କରାଯିବା କଥା କୁହାଯାଇଛି। ଏ ସରକାର ମଧ୍ୟ ଉତ୍ତରଦାୟୀ, ବର୍ତ୍ତମାନ ସରକାର ମଧ୍ୟ ଉତ୍ତରଦାୟୀ।